ଆମେ ଆସିଛୁ ଅକ୍ଷରଧାମ ବାପ୍ସ ଟେମ୍ପଲ, ନ୍ୟୁ ଜର୍ସି। ଇଏ ପୁରା ଗୋଟେ ଟୁରିଷ୍ଟ ପ୍ଲେସ୍ ହେଇଗଲାଣି। ଆଗରୁ ଏତେ ଲୋକ ଆସୁନଥିଲେ। ଜଙ୍ଗଲଟା ବହୁତ ବଢ଼ିଆ ଲାଗୁଛି। ଆଉ ଆଜି ଆମର ଏଠି ଟେମ୍ପରେଚର ବେଶୀ ଗରମ ନାହିଁ କି। ଭିତରକୁ ଟିକେ ଯିବା। ସେ ମେନ୍ ଟେମ୍ପଲଟା ଭିତରକୁ ମୁଁ ଯାଇନୁ। ସେ ମେନ୍ ଟେମ୍ପଲ ଭିତରକୁ ଆଜି ଯିବା ଫାର୍ଷ୍ଟ ଟାଇମ୍, ଦେଖିବା କେମିତି ସଜା ହେଇଛି। ଆପଣମାନେ ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ ସେୟାର କରିବେ। ଜୟ ଜଗନ୍ନାଥ। ରାଧେ ରାଧେ ରାଧେ। Structure. Jagannath temple Puri. ଏଇ ଜାଗାରେ ସବୁ ଦେଖେଇ ଦେଇଛି ଏଠି। ପାଣି ଫାଣି ପଡୁଛି। ସବୁଆଡ଼ୁ ଟୁରିଷ୍ଟ ଆସୁଛନ୍ତି, ଅଲ୍ ଓଭର ୱାର୍ଲଡର ଟୁରିଷ୍ଟ। ମାନେ ଗୋଟେ ମିନି ଇଣ୍ଡିଆ ହେଇଯାଇଛି ଏଇ ଜାଗାରେ। ଭିତରକୁ ଏବେ ଯିବା। କେତେ ଲୋକ ଆସୁଛନ୍ତି ଏ ସଣ୍ଡେ ଆକ୍ଚୁଆଲି। ଭିତରଟା କ'ଣ ହେଇଛି ମ, ଭାରି ଶାନ୍ତି ଜାଗା। ବହୁତ ବଡ଼ ଜାଗାରେ ହେଇଛି, ବହୁତ ବଡ଼ ଆକାରରେ ହେଇଛି। ଯେତେ ବି ଟୁରିଷ୍ଟ ଆସିଛନ୍ତି, ଗାଡ଼ି ମିନିମମ୍ 5-6 ହଜାର କାର ପାର୍କିଂ ଥିବ ସେଠି। ଆର୍କିଟେକ୍ଟ ବଢ଼ିଆ ହେଇଛି ଏ ଜାଗାରେ। କିନ୍ତୁ ଭିତରକୁ ମୋତେ ମେନ୍ ଟେମ୍ପଲକୁ ଯିବାର ଅଛି। ଏଇଟା ପୁରୁଣା ମନ୍ଦିରଟା ଥିଲା, ଆଉ ଏପଟେ ହେଉଛି ମେନ୍ ମନ୍ଦିରଟା। ଏଇ ଜାଗାଟାରେ ୱାଟର ଫାଉଣ୍ଟେନ୍ ଗୋଟେ ଚାଲିବ, ଅଣ୍ଡର କନଷ୍ଟ୍ରକ୍ସନରେ ଅଛି। ଇଏ ଚାଲିଲା ପରେ ବହୁତ ସୁନ୍ଦର ଲାଗିବ। ମାଇଣ୍ଡ ବ୍ଲୋଇଂ ଆର୍କିଟେକ୍ଚର ହେଇଛି, କି ସୁନ୍ଦର ହେଇଛି। ତା ଉପରକୁ ଯିବାକୁ ଏବେ ଦଉନାହାନ୍ତି। ଅକ୍ଷରଧାମ ମେନ୍ ମନ୍ଦିର ଏଣ୍ଟ୍ରାନ୍ସଟା ଅଛି ଏପଟେ। ଚାଲ। ଭିତରେ ଫଟୋଗ୍ରାଫି, ଭିଡ଼ିଓଗ୍ରାଫି ବନ୍ଦ, ତେଣୁ ଭିତରଟା ନେଇ ହେଲାନି। ସେଟା ମୋ ଆଖିରେ ମୁଁ ନେଇ ଆସିଲି। ଆଉ ବହୁତ ବଢ଼ିଆ ହେଇଛି। ଆମର ଯେଉଁ କୋଣାର୍କ ମନ୍ଦିର ଯେମିତି ସବୁ କାମ ହେଇଛି ଏଠି ମାର୍ବଲରେ ସବୁ ସେଇଭଳିଆ କାମ ହେଇଛି। ଆଉ ଇଣ୍ଡିଆରୁ ସବୁ ପିସ୍ ପିସ୍ ମାର୍ବଲ କାମ ହେଇଥିବା ମାର୍ବଲ ଆଣି ଏଠି ସବୁ ଖଞ୍ଜିକିରି କରିଛନ୍ତି। ବାହାର ଦେଶରେ ଏମିତି ହେଇଛି, ବିଶ୍ୱାସ କରିପାରୁନି। ଇଣ୍ଡିଆରୁ ଆସିକି ଏଠି ବି ଟୁରିଷ୍ଟ ହେଇଯିବେ ମୋତେ ଲାଗୁଛି ଦେଖିକିରି।
ବାহ, ମେଟାଲରେ ସବୁ ତିଆରି ହେଇଛି। ଏପଟେ ତାଙ୍କର କ୍ୟାଫେଟା ଅଛି। ସବୁ ପ୍ରକାର ଗୁଜୁରାଟର ସ୍ନାକ୍ସ ମିଳେ ଏଠି। ଗୁଜୁରାଟୀ ମାନଙ୍କର ଏତେ ବଡ଼ ମାନେ ନେଟୱାର୍କ, ମାନିବାକୁ ପଡ଼ିବ। ଭିଡ଼ିଓ ନେଉଛି କାରଣ ସେପଟ ସୂର୍ଯ୍ୟ କିରଣ ଥିଲା ତ ଠିକ୍ସେ ଆସିପାରୁନଥିଲା। ବସିକିରି ରିଲାକ୍ସ ହେବା ପାଇଁ ବଢ଼ିଆ ଜାଗା ଅଛି। ଆଗରେ ସେପଟେ ଖାଇବାକୁ ମିଳୁଛି, କିଣିକି ଆଣିବ, ଏଠି ବସିକିରି ସବୁ ଖାଇବ। ବଢ଼ିଆ ଜାଗାଟା ହେଇଛି, ଏତେ ବଡ଼ ହେଇଛି। ଆମେ ଆସିଥିଲୁ ମଝିରେ, ମୋର ଗୋଟେ ପୁରୁଣା ଭିଡ଼ିଓ ଦେଖିଥିବେ ଯେ ଏପଟଟା ସେତେବେଳେ ଖୋଲି ନଥିଲା। ଏଇଟା ନୂଆ ଏବେ ଏକ୍ସଟେନସନ୍ ହେଇଛି କିଛି ମାସ ତଳେ। ବହୁତ ଏକଦମ ସୁନ୍ଦର ଅଛି। ଯେଉଁମାନେ ଆସୁଛନ୍ତି ନ୍ୟୁ ଜର୍ସି, ନିଶ୍ଚୟ ଆସିବେ ରବିନ୍ସଭିଲେ ଆଉ ଉପଭୋଗ କରିବେ ଜାଗାଟା। ବହୁତ ପିସଫୁଲ୍ ଜାଗା। ସବୁ ଧୂପକାଠି ଅଛି।
ଶୁଙ୍ଘୁନି ଆମେ, ମାନେ ଆମେ ଟେଷ୍ଟର ଶୁଙ୍ଘୁଛୁ।
ସେଠୁ ଟେମ୍ପଲରୁ ଗୋଟେ ବଢ଼ିଆ ସୁନ୍ଦର ଜିନିଷ କିଣିକି ନେଇକି ଆସିଛୁ ଆଉ ତାକୁ ଦେଖାଉଛୁ। ଏକଦମ ଦେଖିଲେ ମନ ଖୁସି ହେଇଯିବ, ବଢ଼ିଆ ଜିନିଷଟେ। ଆଉ ଭଲ ରେଟ୍ରେ ବି ସେଠି ମିଳିଲା, ଭଲ ଶସ୍ତାରେ ସେମାନେ ଦେଉଛନ୍ତି। ଆମେ ତାକୁ ଠାକୁରଙ୍କୁ ସଜେଇବା ପାଇଁ ସେ ଜାଗାଟା ନେଇ ଆସିଛୁ, ସେ ଯେଉଁ ଆସନଟା ତ ମୁଁ ଦେଖାଉଛି ସେଇଟା। ସୋ ଇଏ ଏବେ ଆମେ ଆଣିକି ନେଇକି ଆସିଛୁ। ଏଇଟା ବିମାନଟା। ବିମାନର ଅତି ଉପରେ ତିନିଟା ଅଛି, ଯେମିତି ଆମର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତିନିଟା ରଥ, ତିନିଟା ରଥ ଅଛି। ଆଉ ୟା ଭିତରେ ଗେଟ୍ ଗୋଟେ ଅଛି, ଗେଟ୍ ଅଛି, ଘଣ୍ଟି ଦୁଇଟା ଲାଗିଛି। ଆଉ ଏଠି ତାର ପାହାଚ ଅଛି, ତା ତଳେ ଗୋଟେ ଡ୍ର ଅଛି। ୟା ତଳେ ଯେଉଁ ଧୂପ ଅଛି ତା ତଳେ ଡ୍ର ଅଛି, ସାଇଡ଼ରେ ଗୋଟେ ଡ୍ର ଅଛି, ଏପଟେ ଗୋଟେ ଡ୍ର ଅଛି। ଆଉ ଭିତରେ ଏଇଟା ଗୋଟେ ଗେଟ୍ ଅଛି। ଏ ଗେଟ୍ଟା ବି କ୍ଲୋଜ୍ ହେଇପାରିବ। ଯେହେତୁ ଆମ ପାଖରେ ଠାକୁରଙ୍କ ବହୁତ ଗୁଡ଼ିଏ ମୂର୍ତ୍ତି ଅଛି, ଆମେ ଗେଟ୍ ତାଙ୍କୁ କ୍ଲୋଜ୍ କରି କରିନୁ, ଖୋଲା ରଖିଛୁ। ସେଇ ବିମାନଟା ପଡ଼ିଲା କେତେ, $480 ପାଖାପାଖି ମୋତେ ଲାଗୁଛି, କ୍ଲୋଜ୍ ଟୁ $500। କିନ୍ତୁ ଭଲ ରେଟ୍ରେ ମିଳିଲା, କାରଣ ସେମ୍ ବିମାନ ଆମେ ଇଣ୍ଡିଆନ୍ ଷ୍ଟୋରରେ ଆମର ଏଠି ଦେଖୁଥିଲୁ। ଇଣ୍ଡିଆନ୍ ଷ୍ଟୋରରେ ସେମ୍ ହାଇଟ୍ର, ସେମ୍ ସାଇଜ୍ର 600 ପାଖାପାଖି ପଡ଼ୁଛି, $100 ଅଧିକା। ଏ $100 ଲେସ୍ ମାନେ $500 ପଡ଼ିଲା। $500, ପାଞ୍ଚ ଅଷ୍ଟା 40, 40,000 ଟଙ୍କା ପାଖାପାଖି, 40-45 ହଜାର ଟଙ୍କା ପାଖାପାଖି। କିନ୍ତୁ ବହୁତ ସାଟିସ୍ଫାକ୍ଟୋରୀ, ମାନେ ଦେଖିବା ପାଇଁ ବହୁତ ସୁନ୍ଦର ଲାଗୁଛି। ଆଉ ଆମର ଯେତିକି ଠାକୁର ଥିଲେ ସମସ୍ତଙ୍କର ତା ଭିତରେ ବି ସବୁ ରହିଗଲେ, ତ ଆମେ ବହୁତ ଖୁସି। ଆଉ ଯେଉଁମାନେ ଯାଉଛନ୍ତି ଟ୍ରାଏ କରିବେ। ସେଠି ଛୋଟଠୁ ଆରମ୍ଭ କରି ବଡ଼ ପର୍ଯ୍ୟନ୍ତ ସବୁ ପ୍ରକାର ବିମାନ ସବୁ ଅଛି। ଆଉ ସେ ଇଣ୍ଡିଆରୁ ସବୁ ତିଆରି ହେଇକି ଆଣିକି ସେମାନେ ଏଠି ବିକୁଛନ୍ତି। ଏଇଟା ହେଉଛି ବାପ୍ସ ଟେମ୍ପୁଲ, ନ୍ୟୁ ଜର୍ସି, ଆଉ ସବୁଠୁ ଗୋଟେ ବଡ଼ ଟୁରିଷ୍ଟ ପ୍ଲେସ୍ ନ୍ୟୁ ଜର୍ସିରେ। ନ୍ୟୁ ଜର୍ସି ଯିଏ ଆସିବ, ତାକୁ ଯଦି ନ ଦେଖିଛି ତାହେଲେ ନ୍ୟୁ ଜର୍ସି ଆସି ମାନେ କିଛି ଦେଖିନାହାନ୍ତି ନ୍ୟୁ ଜର୍ସିରେ ଲାଗିବ। ଏତେ ବଢ଼ିଆ ସୁନ୍ଦର ହେଇଛି। ମିନିମମ୍ ସଟରଡେ ସଣ୍ଡେ ବହୁତ ମାନେ ଟ୍ରାଫିକ୍। ଆଉ ତାର ପାର୍କିଂ ଲଟ୍ କିନ୍ତୁ ବହୁତ ବଡ଼ ପାର୍କିଂ ଲଟ୍, ପାର୍କିଂ ମିଳିଯାଉଛି। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ରହୁଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଜୟ ଜଗନ୍ନାଥ।